ତାଙ୍କ ଘରକୁ ବି ମୁଁ ଯିବି।
ଆଜି?
ଆଜି।
ତାଙ୍କ ଘରକୁ ଯିବେ? ଆପଣ ରହିବେ ନା ପଳେଇ ଆସିବେ?
ମୁଁ କ'ଣ ଗୋଟେ ଘରେ ଯାହା ବେଲେ 2 ଜଣ ରହିହେବ କି?
ଆଚ୍ଛା।
ତା ସିନ୍ଦୁର କ'ଣ ମୋତେ ଭାଗ ଦେଇପାରିବ କି? ଯାହା ବେଲେ ଅଲଗା ଅଲଗା ରହିବୁ। ସେ ମୋ ଜାଗାରେ ମୁଁ ରହିବି, ତାଙ୍କ ଜାଗାରେ ସେ ରହିବେ। ମୁଁ ଠିକ୍ ବୋଲି, ମୋ ଭଲ ପାଇବା ଠିକ୍ ବୋଲି ମୋ ପାଖରେ ଆସି ବଇଛନ୍ତି।
ମାନେ ସବୁ ଆପଣଙ୍କ ମଜାକ ଉଡ଼ଉଥିଲେ, ତୁ ଅମକ ସମକ ଧମକ କହୁଥିଲେ, ସେମାନଙ୍କୁ ଗୋଟେ କଡ଼ାକିନି ଜବାବ ଦିଅ କି ନାଇଁ ମୁଁ ଠିକ୍ ବୋଲି ଆଜି ଭାଇ ଏମିତି ଆଉ କେବେ ଛାଡ଼ିକି ଯିବେନି?
ରହିବେ। ନା, ଆଉ ଯିବେନି। ମୁଁ ଭୁଲ କରିବି କାହିଁକି? ସେ ଛାଡ଼ିକି ଯିବେ କାହିଁକି?
କନଫିଡେନ୍ସ?
ଥରେ ତ ଅବିକା ଚେତିଗଲି ନା।
ଆଉ କେବେ ଯିବେନି? କେମିତି?
ଯିବେ ଯଦି କହିକି ଯିବେ।
ଯଦି ପୁଣି ଲୁଚିକି ପଳାନ୍ତି?
ନାଇଁ, ଆଉ ଯିବେନି, ମୋର ବିଶ୍ୱାସ ନାହିଁ।
ବିଶ୍ୱାସ?
ଯାଇ ଯାଇ ଘରକୁ ଯିବେ, କାହିଁକିନା ମୁଁ ଘର ବାଟଟା ଖୋଲିଦେବି ନା ଆଜି। ସେ ଯାଇ ଯାଇ ଘରକୁ ଯିବେ। ଆଉ ଆଉ କୁଆଡ଼େ?
ଆଉ କୁଆଡ଼େ ଯିବେନି? ଭାଇ କୋଉଠି ଥିଲେ, କୋଉଠି?
ସେ ବାହାରେ ରହିଥିଲେ।
ବାହାରେ?
ବାଲେଶ୍ୱର ନା କୋଉଠି ଗୋଟେ ରହିକି କାମ କରୁଥିଲେ।
କାମ କରୁଥିଲେ। ଆପଣ ନ ଜଣେଇ ପଳେଇ
ନ, ମୋତେ ଜଣେଇ ନଥିଲେ। ମୁଁ ସେଇଠୁ ଯାହା ବେଲେ ଆଗ ସ୍ତ୍ରୀ ଥିଲା ନା, ମୋ ମନକୁ ସନ୍ଦେହ ଆସିଲା, ନାଇଁ କ'ଣ କରିକି ନେଇଯାଇଛି କି କ'ଣ। ମୋ ମନକୁ ପାପ ଛୁଇଁଲା, ଯେଉଁଠୁ କେହି ବୋଲି କେହି ଗୋଟେ ଆଶା ଭରସା ନଥିବାଠୁ ମୁଁ ସେଇଥିପାଇଁ ଏତେ କଥା କହିଦେଲି।
ଆପଣ ସେଟା କ'ଣ ରାଗିକି କହିଥିଲେ ନା?
ମୁଁ ରାଗିକି କହିଥିଲି, ସବୁ ରାଗିକି କହିଥିଲି, ସେତିକି କଷ୍ଟ ହେଇଥିଲା ବୋଲି।
ଆଜି ସେଟା ଭୁଲ ଅନୁତାପ କରୁଛନ୍ତି?
ବହୁତ ଅନୁତାପ କରୁଛି।
ତ ଯାହାଙ୍କ ନାଁରେ କହିଥିଲେ, ତାଙ୍କ ପରିବାର ହୁଅନ୍ତୁ, ତାଙ୍କ ଆଗ ସ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ କ'ଣ କହିବ ବର୍ତ୍ତମାନ?
ମୁଁ ତ ଭୁଲ ମାଗିଛି ନା, ଆରଥରକ ବି ମୁଁ ଭୁଲ ମାଗିଥିଲି, ଅବିକା ବି ଭୁଲ, ଯାହା କହିଛି ରାଗିକି କହିଛି।
ସେ ଆପଣଙ୍କୁ କ୍ଷମା କରିଦେବେ ନା?
କ୍ଷମା କରିବ କି ନ କରିବ ସିଏ ଜାଣିଥିବ। ସାନ ଭଉଣୀ ହିସାବରେ ଯଦି କ୍ଷମା କରିଦେବ।
ଭାଇ ଆପଣଙ୍କୁ କ୍ଷମା କରିଦେଲେନି?
କହିପାରିବେନି କ୍ଷମା କରିଛନ୍ତି କି ମନରେ ରାଗ ରଖିଛନ୍ତି।
ମନେ ରାଗ ରଖିଛନ୍ତି? ନାଇଁ, ରାଗି ନାହାନ୍ତି। ରାଗିଥିଲେ କ'ଣ ଆପଣଙ୍କ ପାଖକୁ ଆସିଥାନ୍ତେ? ସେ ଆସିବାର ହେଇଥିଲେ ସେଠିକି ପଳେଇ ଯାଇଥାନ୍ତେ ନା।
ସେ
ଆଜି କାନ୍ଦୁଛନ୍ତି କାହିଁକି? ଆପଣ ତ ଖୁସି ଅଛନ୍ତି, ଖୁସିରେ ଲୁହ ବୋଧେ।
ଖୁସି ଯେତିକି ଦୁଃଖ ବି ସେତିକି ଅଛି। ଏତେ କଥା ଶୁଣିକି ବି ତଥାପି ମୋ ପାଖକୁ ଆସିଛନ୍ତି। ହେଲେ ମୁଁ ଏତେ କଥା ଶୁଣିଲିନି, ମୁଁ ତଥାପି ମୋ ଘର ଲୋକ କି ମୋର ଆଗ ସ୍ୱାମୀର କିଛି ନାହିଁ। ସେମାନେ ରହିବା ଯାହା ନ ରହିବା ସେଇଆ। ମୁଁ ସେମାନେ ଯଦି ଦେଖୁଥିବେ, ମୁଁ ତାଙ୍କ ତରଫରୁ ବି କହୁଛି, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଆଉ।